କିଏ ସେ ନିର୍ଦ୍ଦୟୀ, କିଏ ସେ ନୃଶଂସ? ନବଜାତକକୁ କିଏ ଫିଙ୍ଗିଦେଲା ବୋରୱେଲରେ? ଆଲୁଅକୁ ଆସୁ ଆସୁ ବୋରୱେଲର ଅନ୍ଧାର ଗାତକୁ କିଏ ଠେଲିଦେଲା ନିଷ୍ପାପ ଶିଶୁକୁ? ଅବୈଧ ସମ୍ପର୍କରୁ ଶିଶୁକନ୍ୟା ଜନ୍ମ ହେବା ପରେ ଶିଶୁକନ୍ୟାକୁ ମାରିବା ପାଇଁ କେହି ବୋରୱେଲ ପାଇପ୍ ଭିତରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ଶିଶୁକନ୍ୟାକୁ ହତ୍ୟା ଉଦ୍ୟମ କରିଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଶିଶୁଟିକୁ ଉଦ୍ଧାର କରାଯିବା ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ଏଭଳି ଘଟଣାକୁ ଯେତେ ସମାଲୋଚନା, ନିନ୍ଦା କଲେ ବି କମ୍ ହେବ। ଶିଶୁଟି କନ୍ୟା ହୋଇଥିବା ବେଳେ ଶିଶୁଟିର ବାପା ମାଙ୍କ ପରିଚୟ ମିଳିପାରିନି। କିଏ ଏଭଳି ପଶୁ ଭଳି କାମ କରିଛି ତା ମଧ୍ୟ ଅସ୍ପଷ୍ଟ ରହିଛି। 50 ବର୍ଷ ତଳେ ଖୋଳାଯାଇଥିଲା ବୋରୱେଲ୍। 25 ବର୍ଷ ହେଲା ପରିତ୍ୟକ୍ତ ଅବସ୍ଥାରେ ଥିଲା ବୋରୱେଲ୍। ରେଙ୍ଗାଲି ଅଞ୍ଚଳର ଶ୍ରୀରାମ ଅଗ୍ରୱାଲ କାଜୁ ଫିଲ୍ଡ ପାଇଁ ଖୋଳିଥିଲେ ବୋରୱେଲ୍।
12 ବଜେ ଜାଣିନୁ ଆଉ ପୋଲିସକୁ 12 ବଜେ ପ୍ରଶାସନକୁ ଫୋନ୍ କଲୁ। ପ୍ରଶାସନ ଆସିଲେ ଆଉ ଏଠି JCB ଆଣି ତାକୁ ଉଦ୍ଧାର କରାଗଲା। ଉଦ୍ଧାର 9 ବଜେ ହେଲା। ଛୁଆଟି ଜୀବିତ ଥିଲା। ଆମକୁ ଜୀବିତ ଥାଉଁ ଦେଖିକି ବହୁତ ଖୁସି ଲାଗିଲା। ଆମେ ବହୁତ ଖୁସି ଥିଲୁ, ଗାଁ ଲୋକେ ବହୁତ ଖୁସି। ରାଜ୍ୟ ସରକାର ଯେଉଁପରି ତାମାନେ କାମ କଲେ, ଆସିକରି ଏନେ JCB ଆଣି ଯେଉଁ ପ୍ରକାର ଆମର ଇଏ ଛୁଆକୁ ଉଦ୍ଧାର କରାଗଲା, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆମର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ସେଇଟା ବହୁତ ବଢ଼ିଆ କଲେ। ବହୁତ ଧନ୍ୟବାଦ ଆଜ୍ଞା, ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ।
ସେ ବୋରୱେଲଟା ଶ୍ରୀରାମ ଅଗ୍ରୱାଲ ଜଣଙ୍କ ରେଙ୍ଗାଲିର, ସେ 50 ବର୍ଷ ପାଖାପାଖି ହେବ ସେ ବୋରୱେଲଟା ଖୋଲିଥିଲେ ତାଙ୍କର ନିଜର ଏରିଆରେ। ସେଠି କାଜୁଆନ ଫିଲ୍ଡ କରିଥିଲେ, କାଜୁ ଫିଲ୍ଡ। ତାପରେ ସେ ଜଗାଲି ରଖିଥିଲେ, ସେଠି ବୋରୱେଲ ଖୋଲିଥିଲେ। ମିନିମମ୍ 50 ବର୍ଷ ହେବ ପୁରୁଣା ହେଇକି ପଡ଼ି ରହିଥିଲା ସେଟା। ସେ ବୋଧେ ସେଟା ଯାହା ଜଣାପଡ଼ୁଛି ଅବୈଧ ସମ୍ପର୍କ ଥିଲା, ସେ ଛୁଆଟା ଜନ୍ମ କରିକି ସେଥିରେ ଫୋପାଡ଼ି ଦେଇଥିଲା। ଆଉ ଉଦ୍ଦେଶ୍ୟଟା ପୁରା ମାରିବା ଅବସ୍ଥାରେ ଥିଲା। ସେ ତାପରେ ପକାଇ ଦେଇକିରି ଗୋଟେ ପଥରଟେ ତା ଉପରେ ଦେଇ ଦେଇଥିଲା। ଇନକ୍ୱାରି କରିବା କଥା, ପୋଲିସ ଇନକ୍ୱାରି କରିକିରି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବିଶେଷ କରି ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ବହୁତ ତତ୍ପରତା ଦେଖାଇକରି ସେ କ୍ୟାମେରା ପଠାଇଲେ, ସେଟା ବହୁତ ସହାୟକ ହେଲା ଉଦ୍ଧାର କରିବାରେ। ଆଉ ଶିଶୁ କନ୍ୟାଟି ଜୀବିତ ଅବସ୍ଥାରେ ପୁରା ଉଦ୍ଧାର ହେଇପାରିଲା। ବହୁତ ଧନ୍ୟବାଦ ଦେବି ତାଙ୍କୁ। ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଜଣାଉଛନ୍ତି ଯେ ପ୍ରତିଟି ଜୀବନ ମୂଲ୍ୟବାନ ସେ ଚିହ୍ନି ପାରିଛନ୍ତି, ସେଥିପାଇଁ ତାଙ୍କୁ ଆମର ଏଇ ଅଞ୍ଚଳବାସୀ ବହୁତ ଧନ୍ୟବାଦ ଦେଉଛନ୍ତି।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ବୁର୍ଲା ମେଡିକାଲରୁ ଯୋଡ଼ି ହେଉଛନ୍ତି ସମୀର ଷଡ଼ଙ୍ଗୀ ଏବଂ ଲରିପାଲିରୁ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର। ପ୍ରଥମେ ସମୀର, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଟିକନିକ ଅପଡେଟ୍ ଦେଉଛନ୍ତି ଯେ ବୁର୍ଲା ହସ୍ପିଟାଲରେ ଶିଶୁ କନ୍ୟାଟାର ଚିକିତ୍ସା କେମିତି ଚାଲିଛି। ଯେହେତୁ ତାକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି, ଆଉ କିଛି ଅପଡେଟ୍ ଆସିପାରୁଛି କି ତାର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି?
ଶୁଭଶ୍ରୀ, ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା କି ବର୍ତ୍ତମାନ ଡାକ୍ତରୀ ଟିମ୍ ଗୋଟିଏ କଥା କହୁଛନ୍ତି, ଶିଶୁଟି ବର୍ତ୍ତମାନ ପୁରା ସୁସ୍ଥ ଅଛି, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି ଆମେ କହିପାରିବା। କାରଣ ମେଡ଼ିକାଲ ପରିସରରେ ଯଦିଓ କ୍ୟାମେରା ସମ୍ମୁଖରେ ଏପର୍ଯ୍ୟନ୍ତ କେହି ପ୍ରତିକ୍ରିୟା ଦେଉନାହାନ୍ତି ବା ବାଇଟ୍ ଆମକୁ ଦେଇନାହାନ୍ତି, ତଥାପି ଡାକ୍ତରୀ ଟିମ୍ ବର୍ତ୍ତମାନ ସମୟରେ ଯାହା କହୁଛନ୍ତି କି ବର୍ତ୍ତମାନ ଶିଶୁଟିର ଅବସ୍ଥା ଠିକ୍ଠାକ୍ ଅଛି, ତାର ଚିକିତ୍ସା ଚାଲିଛି। ଯେଉଁଭଳି ଭାବରେ ମୁଁ କହୁଥିଲି, ଏକ ସ୍ୱତନ୍ତ୍ର ବା ସ୍ପେଶାଲ ଡକ୍ଟର ଟିମ୍ ଗଠନ କରାଯାଇଛି, ତାକୁ କିଭଳି ଭାବେ ଧ୍ୟାନ ଦିଆଯିବ। ତେଣୁ ଆପଣ ଦେଖନ୍ତୁ, ଯେଉଁ ସ୍ପେଶାଲ ନ୍ୟୁବର୍ଣ୍ଣ କେୟାର ୟୁନିଟ୍ ବର୍ତ୍ତମାନ ସମୟରେ ଅଛି, ତାକୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାହେଉଛି। ଯେ ଯେଉଁଭଳି ଭାବରେ ଲଗାତାର ଆମେ କହୁଛୁ, ଯଦି ଜଣେ 20 ଫୁଟ ପାଖାପାଖି 13 ଫୁଟ ପ୍ରଥମେ ଖସି ପଡ଼ିଥିଲା ଏବଂ ତାପରେ ତା ଦେହରେ ଯେଉଁ ଆଘାତ ଲାଗିଛି, ତାକୁ କିଭଳି ଭାବରେ ଖୁବ୍ ଶୀଘ୍ର ଠିକ୍ କରାଯାଇପାରିବ। କାରଣ 2ରୁ 3 ଦିନ ହେବ ଜନ୍ମ ହୋଇଥିବା ଏ ନବଜାତକ ଯେତେବେଳେ ପଡ଼ିଯାଇଥିଲା, ତେଣୁ ବା ତାକୁ କିଏ ପକାଇ ଦେଇଛି ସେ ସଂକ୍ରାନ୍ତରେ ଲୋକଙ୍କର ମନରେ, ସମ୍ବଲପୁରବାସୀଙ୍କ ମନରେ ଯେଉଁ କ୍ଷୋଭ ଦେଖିବାକୁ ଆମେ ଏଇଥିପାଇଁ କ୍ଷୋଭ କହୁଛୁ, କିଏ ସେ ପାପୀ, କାହିଁକି ଏଭଳି କାମ କଲା? ଅର୍ଥାତ୍ ଯେତେ ନିନ୍ଦିଲେ ବି ତାହା କମ୍ ହେବ। ପୁରା ସମ୍ବଲପୁରବାସୀ ଏହାକୁ ବର୍ତ୍ତମାନ ସମୟରେ ନିନ୍ଦା କରୁଛନ୍ତି। ଆପଣ ଦେଖିଥିଲୁ ଆମେ ଗତକାଲି, ଆପଣ ମଧ୍ୟ ଘଟଣା ପାଖରେ ଥିଲେ। କାଣା କହିବେ ଦାଦା, କେତେ ମୁସ୍କିଲ କାମ ଥିଲା?
ବହୁତ ଦୁଃଖର ଘଟଣା, ପହଲା ତ ନିନ୍ଦାଜନକ ଘଟଣା। ଏଥିର୍ଲାଗି ଆମର ସରକାର ଯେନ୍ ଅଛନ୍ ଆର୍ ଆମର ପ୍ରଶାସନକେ ମୁଇଁ କହେମି କି ଯିଏ ବି କାମ କରିଛେ ବହୁତ ଖରାପ କାମ କରିଛେ। ଆଉ ଯେନ୍ସି ବି ଝିଅ ହଉ କି ତାର ଫ୍ୟାମିଲି ହଉ, ତାର ସାଙ୍ଗେ ଆଶାକର୍ମୀକୁ ବି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆର୍ ଯେନ୍ ପିଲା ବି ଏଥି ସମ୍ପୃକ୍ତ ଅଛି ତାକେ ବି କଠୋର କଠୋର ଦଣ୍ଡ ଦିଆଯାଉ। ଏନ୍ତା ଘଟଣା ପଶ୍ଚିମ ଓଡ଼ିଶା ଲାଗି ପୁରା ନିନ୍ଦାଜନକ ହେ, ଯେନ୍ଟାକି ପୁରା କଳଙ୍କ। ଏଥିର୍ଲାଗି ଆମେ କହୁଛୁ ବହୁତ ଖରାପ ଜିନିଷ ହେଇଛେ। ଛୁଆର ଭାଗ୍ୟ ଭବିଷ୍ୟତ ସେ ବଞ୍ଚିଗଲା କି କାଲି ଯଦି କିଛି ଦୁର୍ଘଟଣା ହେଇଥିତା ତାହେଲେ କିଏ ଦାୟୀ ହେଇଥିତା? ଆର୍ ଏଇଟା ବହୁତ ନିନ୍ଦାଜନକ ଘଟଣା। ଏଥିଲାଗି ମୁଇଁ ସରକାରକେ ଆର୍ ଆମର SP sir Sambalpur ମୁଖ୍ୟମନ୍ତ୍ରୀ ବି ଅନଲାଇନରେ ଥିଲେ, ସେ ଦେଖୁଥିଲେ, ପୁରା ଜାୟଜା ନେଉଥିଲେ।
ଖୋଜୁଥିଲେ।
ଆର୍ ଖାସ କରି ଆମର ଯେନ୍ ସ୍ୱତନ୍ତ୍ର କ୍ୟାମେରା ଥିଲା, ସେଟା ବି ଆମର ସହାୟତା କଲା। ଆଉ ସେଥିଲାଗି ବି ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି କି ସେ ବହୁତ ଜଲ୍ଦି ରିକଭରି କଲେ ଆଉ 6ରୁ 7 ଘଣ୍ଟା ଭିତରେ ଆମେ ସେ ଛୁଆକେ କାଢ଼ି ପାରିଲେ। ସେଥିଲାଗି ବି ସରକାରକେ ବହୁତ ବହୁତ ଧନ୍ୟବାଦ। ଆଉ ଏଟା ବି କହିମି କି ଆମ ସମ୍ବଲପୁର ଜିଲ୍ଲା ପ୍ରଶାସନ, SP sir ମହୋଦୟକୁ କି କଠୋର କଠୋର ଦଣ୍ଡ ଦିଆଯାଉ ଯିଏ ବି ଏ କାମ କରିଛେ। ଦୁବାରା ଏମିତି କାମ ପଶ୍ଚିମ ଓଡ଼ିଶା କି ସମ୍ବଲପୁର ଲାଗି, ସାରା ଓଡ଼ିଶା ଲାଗି ଏଇଟା ଗୋଟେ କଳଙ୍କିତ ହେ। ଆଉ କାଣା କହିବି, ଆପଣମାନେ ତ ସବୁ ଜାଣିପାରୁଛନ୍।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଶୁଭଶ୍ରୀ ଯେଉଁଭଳି ଭାବରେ କହୁଥିଲେ ଭାଇ, ତ ଯାହା ନିନ୍ଦିଲେ ବି କମ୍ ହେବ। ଏବଂ ବଡ଼ କଥା ହେଉଛି ରାଜ୍ୟ ସରକାର କ'ଣ କଲେ? ସ୍ୱତନ୍ତ୍ର କ୍ୟାମେରା ବା ଭିକ୍ଟିମ୍ ଲୋକେସନ୍ କ୍ୟାମେରା ଘଟଣାସ୍ଥଳକୁ ପଠାଗଲା ଏବଂ କ୍ୟାମେରା ପହଞ୍ଚିବାର 15 ମିନିଟ୍ ଭିତରେ ଶିଶୁକୁ ଉଦ୍ଧାର କରାଗଲା। ତ ଆମେ ଗୋଟିଏ କଥା କହିବା, ରାଜ୍ୟ ସରକାର ଯାହା କହିଥିଲେ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ତାହାକୁ ବର୍ତ୍ତମାନ ସମୟରେ ପ୍ରମାଣିତ କରାଯାଇଛି। କିନ୍ତୁ ଅନ୍ୟପଟେ ଶିଶୁର ଅବସ୍ଥା, SNCU ଠିକ୍ ସମ୍ମୁଖରେ ଅଛୁ, ହୁଏତ ବର୍ତ୍ତମାନ ସମୟରେ ଡାକ୍ତର କିଛି ସମ୍ମୁଖକୁ ଆସୁନାହାନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁର ଅବସ୍ଥା ଠିକ୍ଠାକ୍ ଅଛି। କିଭଳି ଭାବରେ ଖୁବ୍ ଶୀଘ୍ର ତାକୁ ପୁରା ଟ୍ରିଟମେଣ୍ଟ ଦିଆଯିବ ସେଇଥିପାଇଁ ଆମେ ଦେଖୁଛୁ। ଏବଂ ପୂର୍ବରୁ ମଧ୍ୟ ମୁଁ ଯାହା କହୁଥିଲି କି ପ୍ରକୃତରେ ଯେଉଁ ବାପା ମା ଦାୟୀ।
ସମୀର, ଅର୍ଥାତ୍ ଶିଶୁଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପର୍ଯ୍ୟନ୍ତ ଏସ୍ଏନ୍ସିୟୁରେ ରହିବ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତା ଉପରେ ନଜର ରଖିଛନ୍ତି।